ଆମକୁ ତମ ଲଭ୍ ଷ୍ଟୋରି ବିଷୟରେ କିଛି କୁହ।
ସବିତା ମୋର ପିଲାଦିନର ସାଙ୍ଗ। ସେମ୍ ସ୍କୁଲରେ ପାଠ ପଢ଼ୁଥିଲୁ। ତାକୁ ଦେଖି ମୋ ଛାତି ଭିତରେ ଗୋଟେ ଆକର୍ଷଣ ଶକ୍ତି ସୃଷ୍ଟି ହୁଏ, ଯାହାକି ମୋ ପକ୍ଷରେ ଧୈର୍ଯ୍ୟ ଧରିବା ବହୁତ କଷ୍ଟକର ହୋଇପଡ଼େ। ସେଦିନ ସେ ସ୍କୁଲରୁ ଆସୁଥାଏ।
10ଟା ବେଳେ କ୍ୟୁଟ୍ ବେବି ସ୍କୁଲ ଯାଉଛି, ମତେ ଦେଖିଲେ ଆଖି ଆଖିରେ ଇଶାରା ଦଉଛି। ସିଏ ଚେହେରା ଖଣ୍ଡେ ପାଇଛି, କୋଉ ସାବୁନରେ ମୁହଁ ଧୋଉଛି, ଛୁଇଁଲେ ତାକୁ।
ରୁହ ରୁହ ରୁହ, ତମେ କ'ଣ ସ୍କୁଲ ବେଳୁ ଚନ୍ଦା?
ନାଇଁ ନାଇଁ ନାଇଁ।
ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି। ନବମ ଶ୍ରେଣୀ।
ଓହୋ, ସରି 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 ସରି।
ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା।
ତାପରେ କଣ ଲଭ୍ ହେଇଗଲା?
ନାଇଁ ନାଇଁ ନାଇଁ, ସାଇକେଲ ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଇଥିଲା, ମୋ ମା ଭଉଣୀ ନେଇକି ଶୋଧିଲା।
ଇଏ କ'ଣ ହେଲା? ବାଡ଼ି ବସା ଟୋକିନି ଦେଖିଲେ ମନ କନ କନ ହେଇ ବୃନ୍ଦାବନ ମାରୁଛୁ ନୁହଁ? ଯାଉନ ତୋ ବୋଉଠେ ସାଇକେଲ ବାଡ଼େଇବୁ ତୋ ମା।
ତା ଲଭ୍ କେତେବେଳେ ହେଲା?
ଆଉ ଦିନ ସେ ସ୍କୁଲରୁ ଆସୁଥିଲା, ସାଇକେଲ ଆଣି ମୋଠି ବାଡ଼େଇ ଦେଲା।
ସରି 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 ସରି।
ଏଇଠି ବୋଧେ ଲଭ୍ଟା ହେଇଗଲା।
ନାଇଁ ନାଇଁ ନାଇଁ।
ଆଉ?
ମୋତେ ସୋଧିଥରେ ରାଗ ଥିଲା, ମୁଁ ତା ମା ଭଉଣୀ ଶୋଧି ରାଗ ସୁଝେଇ ଦେଲି। ଇଏ କ'ଣ ହେଲା? ମନେ ଅଛି ସେଦିନ ସାଇକେଲଟେ ବାଡ଼େଇ ଦେଲୁ, ମା ଭଉଣୀ ଶୋଧିଦେଲୁ। ଆଜି ମୋ ଦେହରେ କାହିଁ ସାଇକେଲ ବାଡ଼େଇ? ତୋ ବୋପା ମାକୁ ବାଡ଼େଇଥାନ୍ତୁ, ତୋ ବୋପା ମା।